ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 16 ଡିସେମ୍ବର ମଙ୍ଗଳବାର। ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ରାଜ୍ୟ ସରକାରଙ୍କ ବଡ଼ ଭେଟି। ପିଜି ଛାତ୍ରଛାତ୍ରୀଙ୍କ ପାଇଁ ଷ୍ଟାଇପେଣ୍ଡ 67% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଓଡ଼ିଶା ଆୟୁଷ ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ ମେଡିକାଲ କଲେଜର ପୋଷ୍ଟ ଗ୍ରାଜୁଏଟ୍ ପିଜି ଛାତ୍ରଛାତ୍ରୀଙ୍କ ମାସିକ ଷ୍ଟାଇପେଣ୍ଡର ବ୍ୟାପକ ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଜାନୁଆରୀ 1, 2026ରୁ ଲାଗୁ ହେବ ବର୍ଦ୍ଧିତ ଷ୍ଟାଇପେଣ୍ଡ। ପ୍ରଥମ ବର୍ଷ ପିଜି ଛାତ୍ର ଷ୍ଟାଇପେଣ୍ଡ 55% ବୃଦ୍ଧି କରାଯାଇ ମାସିକ 31,000 ଟଙ୍କାରୁ 48,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଦ୍ୱିତୀୟ ବର୍ଷ ପିଜି ଛାତ୍ର ଷ୍ଟାଇପେଣ୍ଡ 62% ବୃଦ୍ଧି କରାଯାଇ 32,000 ଟଙ୍କାରୁ 52,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତୃତୀୟ ବର୍ଷ ପିଜି ଛାତ୍ର ଷ୍ଟାଇପେଣ୍ଡ ସର୍ବାଧିକ 67% ବୃଦ୍ଧି କରାଯାଇ 33,000 ଟଙ୍କାରୁ 55,000 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 2, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଏଣିକି ଓଡ଼ିଶାବାସୀଙ୍କୁ ଭିସା ପାଇଁ ଆଉ କୋଲକାତା, ଦିଲ୍ଲୀ, ହାଇଦ୍ରାବାଦ ଯିବାକୁ ପଡ଼ିବନି। ଭୁବନେଶ୍ୱର ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପାଇଁ ଅନୁମୋଦନ କଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପାଇଁ ଅନୁମୋଦନ କରିଛନ୍ତି। ଏହି ପ୍ରସ୍ତାବିତ ଭିସା ସେଣ୍ଟର ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ, ଯାହା ପାଇଁ ଓଡ଼ିଶା ସରକାର 3000 ବର୍ଗଫୁଟର ଜାଗା ଯୋଗାଇ ଦେବେ। ନମ୍ବର 3, ଆହୁରି 7 ଦିନ ଯାଏଁ ହାଡ଼ଭଙ୍ଗା ଶୀତ। ଅସହ୍ୟ ଜାଡ଼ରେ ଥରୁଛି ସାରା ଓଡ଼ିଶା। ପ୍ରବଳ ଶୀତରୁ ନାହିଁ ନିସ୍ତାର। ଆଗାମୀ 7 ଦିନ ଯାଏ ମଞ୍ଜ ଥରାଇବ ହାଡ଼ଭଙ୍ଗା ଶୀତ। ଦେଶରେ ଉତ୍ତର ଭାଗରେ ପଶ୍ଚିମା ଝଡ଼ ସତ୍ତ୍ୱେ ଓଡ଼ିଶାରେ ଶୀତର ଲହରୀ ଜାରି ରହିଛି। ଗତ 24 ଘଣ୍ଟାରେ ଫୁଲବାଣୀ ସବୁଠାରୁ ଥଣ୍ଡା ସହର ପାଲଟିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 6 ଡିଗ୍ରୀ କମ୍ ରହିଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଦକ୍ଷିଣ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରେକର୍ଡ ହୋଇଛି। ନମ୍ବର 4, ଟୋକନ ପାଇନଥିବା ଚାଷୀଙ୍କୁ ଶୀଘ୍ର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଚାଷୀଙ୍କଠୁ ନିର୍ଦ୍ଧାରିତ ଧାନ ଉଠାଇବେ ସରକାର। ଟୋକେନ୍ ପାଇନଥିବା ଚାଷୀଙ୍କୁ ଟୋକେନ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଏବେ ଯାଏଁ ଛଅଟି ଜିଲ୍ଲାରେ ରିପୋର୍ଟ ଆସିଛି। ବରଗଡ଼ରେ 53,838 ମେଟ୍ରିକ୍ ଟନ୍, ବଲାଙ୍ଗୀରରେ 96 ମେଟ୍ରିକ୍ ଟନ୍, କଳାହାଣ୍ଡିରେ 7387, ନୂଆପଡ଼ାରେ 3847 ମେଟ୍ରିକ୍ ଟନ୍, ସମ୍ବଲପୁରରେ 60,256 ମେଟ୍ରିକ୍ ଟନ୍ ଏବଂ ସୁବର୍ଣ୍ଣପୁରରେ 15 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଏଯାବତ୍ ମୋଟ 1,25,439 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ସରିଛି। ଧାନ କିଣା ପ୍ରକ୍ରିୟା କେବେ ହେବ, ତାହା ଜିଲ୍ଲାୱାରୀ ଡିଏଲ୍ପିସି କମିଟି ନିଷ୍ପତ୍ତି ନେଉଛି। ନମ୍ବର 5, ପୁରୀ ଯିବାକୁ ଆଉ ଲାଗିବନି ଘଣ୍ଟା ଘଣ୍ଟା। ମାତ୍ର 40 ମିନିଟ୍ରେ ଶ୍ରୀକ୍ଷେତ୍ରରେ ପହଞ୍ଚିଯିବେ ଭକ୍ତ। ରାସ୍ତା ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା କଟିଯାଏ ରାସ୍ତାରେ। କିନ୍ତୁ ଏବେ ପୁରୀ ଯାଉଥିବା ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଏବେ କମିଯିବ ଜଗା ପାଖକୁ ଯିବାକୁ ସମୟ। ମାତ୍ର 40 ମିନିଟ୍ରେ ଭକ୍ତ ପହଞ୍ଚିଯିବେ ଭୁବନେଶ୍ୱରରୁ ପୁରୀ। ଏନେଇ ଚିନ୍ତା କରୁଛନ୍ତି ସରକାର। ଏଥିପାଇଁ 8 ଲେନ୍ ହେବ ଭୁବନେଶ୍ୱରରୁ ପୁରୀ ରାସ୍ତା। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଜାତୀୟ ରାଜପଥର ପ୍ରପୋଜାଲ ଥିଲା ଭୁବନେଶ୍ୱର ପୁରୀ ରାସ୍ତାକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ। ସେଥିପାଇଁ ସରକାର ସମ୍ମତି ପାଇସାରିଛନ୍ତି। ନମ୍ବର 6, ଦିଲ୍ଲୀ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ନିୟନ୍ତ୍ରଣକୁ ଆସୁନି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଓ ଏହା ଆଖପାଖ ଅଞ୍ଚଳର ବାୟୁ ପ୍ରଦୂଷଣ। ବାୟୁ ଗୁଣବତ୍ତା ଅତି ଖରାପରୁ ଆହୁରି ଖରାପ ବା ସିଭିୟର ପ୍ଲସ୍ ହେବାରେ ଲାଗିଛି। ଆଜି ସକାଳ 6ଟା ସୁଦ୍ଧା ଦିଲ୍ଲୀ ଏକ୍ୟୁଆଇ ଥିଲା 456। ଚଳିତ ଋତୁରେ ଏହା ଦ୍ୱିତୀୟ ଖରାପ ଏକ୍ୟୁଆଇ ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କହିଛି। ଲୋକେ ଶ୍ୱାସକ୍ରିୟାରେ ସମସ୍ୟା ଭୋଗୁଛନ୍ତି। ଲୋକେ ଦିଲ୍ଲୀ ଛାଡ଼ି ଅନ୍ୟତ୍ର ପଳାଇବାକୁ ଚିନ୍ତା କଲେଣି। ଆଜି ସକାଳୁ ଦିଲ୍ଲୀ ଏନ୍ସିଆର୍ ଆକାଶ ଘନ କୁହୁଡ଼ିରେ ଘୋଡ଼ାଇ ହୋଇ ରହିଥିବାରୁ ଲୋକେ ଅସୁବିଧାର ସାମ୍ନା କରୁଛନ୍ତି। ଖରାପ ପାଗ ସାଙ୍ଗକୁ ପ୍ରଦୂଷଣ ଯୋଗୁଁ ଚିନ୍ତା ବଢ଼ିଯାଇଛି। ନମ୍ବର 7, ଗ୍ରାମୀଣ ରୋଜଗାର ପାଇଁ ନୂଆ ଆଇନ ଆଣିବାକୁ ସରକାର ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ର ସରକାର ଦେଶର ଗ୍ରାମୀଣ ରୋଜଗାର ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଦୀର୍ଘ ବର୍ଷ ଧରି ଗ୍ରାମୀଣ ଗରିବ ଓ ଶ୍ରମିକ ପରିବାରଙ୍କ ପାଇଁ ଜୀବନରେଖା ଭାବରେ ଚାଲୁଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ନିଶ୍ଚିତତା ଆଇନକୁ ବନ୍ଦ କରି ତା ସ୍ଥାନରେ ଏକ ନୂଆ ଗ୍ରାମୀଣ ରୋଜଗାର ଆଇନ ଆଣିବା ପ୍ରସ୍ତାବ ତୟାର କରାଯାଇଛି। ଏହି ସମ୍ବନ୍ଧୀୟ ପ୍ରସ୍ତାବିତ ବିଲ୍ କପି ସରକାରଙ୍କ ଦ୍ୱାରା ସାଂସଦମାନଙ୍କୁ ବଣ୍ଟାଯାଇଥିବା ସୂଚନା ମିଳିଛି। ଏହି ନୂତନ ଆଇନକୁ ବିକଶିତ ଭାରତ ନିଯୁକ୍ତି ଏବଂ ଜୀବିକା ମିଶନ ପାଇଁ ଗ୍ୟାରେଣ୍ଟି ବିଲ୍ 2025 ବୋଲି କୁହାଯିବ। ଏ ବିଲ୍ ଏକ ଗ୍ରାମୀଣ ବିକାଶ ଢାଞ୍ଚା ସ୍ଥାପନ କରିବା ଲକ୍ଷ୍ୟ ରଖିଛି, ଯାହା ବିକଶିତ ଭାରତ 2047ର ଜାତୀୟ ଦୃଷ୍ଟିକୋଣ ସହିତ ସମାନ ହେବ। ନମ୍ବର 8, ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବିଭିନ୍ନ ସରକାରୀ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜରେ ପଢୁଥିବା ପିଜି ଛାତ୍ରଛାତ୍ରୀଙ୍କ ପାଇଁ ମିଳୁଥିବା ଷ୍ଟାଇପେଣ୍ଡକୁ ବୃଦ୍ଧି କରିଛନ୍ତି। ଆୟୁର୍ବେଦିକ ହୋମିଓପାଥିକ ଚିକିତ୍ସା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଉଭୟ ପାଠ୍ୟକ୍ରମରେ ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ଏହି ନୂତନ ଷ୍ଟାଇପେଣ୍ଡ 26 ଜାନୁଆରୀ 1 ଲାଗୁ ହେବ। ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ 31,000ରୁ 48,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ 32,000ରୁ 52,000 ଓ ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ଷ୍ଟାଇପେଣ୍ଡ 33,000ରୁ 55,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ନମ୍ବର 9, ଆସନ୍ତା 17ରେ ଓଟିଇଟି ପରୀକ୍ଷା। 22,979 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦେବେ ପରୀକ୍ଷା। ଏଥିପାଇଁ ଓଟିଇଟି ପ୍ରଶ୍ନପତ୍ର।
ପତ୍ର ଓ ଓଏମ୍ଆର୍ ସିଟ୍ କଡ଼ା ସୁରକ୍ଷା ବଳୟରେ ବୋର୍ଡ କଣ୍ଟ୍ରୋଲ ରୁମ୍ରେ ପଠାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଏହି ପରୀକ୍ଷା ରାଜ୍ୟର 1,60,379 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ରାଜ୍ୟରେ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ 22,979 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେଉଛନ୍ତି। ଓଟିଇଟି ପେପର 1ରେ 47,720 ଜଣ ଓ ପେପର 2ରେ 1,12,659 ପରୀକ୍ଷାର୍ଥୀ ଅଛନ୍ତି। ମୋଟ 452ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି। ବୋର୍ଡ କାର୍ଯ୍ୟାଳୟ କମାଣ୍ଡ କଣ୍ଟ୍ରୋଲ ରୁମ୍ର ସମସ୍ତ ପରୀକ୍ଷା କେନ୍ଦ୍ର ନିୟନ୍ତ୍ରଣ ବ୍ୟବସ୍ଥା ହୋଇଛି। ଗତକାଲିଠାରୁ ଡିଜି ଲକରେ ପ୍ରଶ୍ନପତ୍ର ଓ ଓଏମ୍ଆର୍ ସିଟ୍ ପଠାଯାଇଛି। 30ଟି ଜିଲ୍ଲା ପାଇଁ 40ଟି ରୁଟ୍ରେ ଆର୍ମଡ ପୋଲିସ ସହିତ ପ୍ରଶ୍ନପତ୍ର ପଠାଯାଇଛି। ନମ୍ବର 10, ରାୟଗଡ଼ା ରେଳ ଷ୍ଟେସନରୁ ରାମେଶ୍ୱରମ ଓ ମଦୁରାଇକୁ ଯାତ୍ରା କଲେ 775 ଜଣ ବରିଷ୍ଠ ନାଗରିକ। ଆଜି ରାୟଗଡ଼ା ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦକ୍ଷିଣ ଭାରତର ରାମେଶ୍ୱରମ ଓ ମଦୁରାଇ ଭଳି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାତ୍ରା କରିଛନ୍ତି ଦକ୍ଷିଣ ପଶ୍ଚିମ ଓଡ଼ିଶାର ଛଅଟି ଜିଲ୍ଲାର 775 ଜଣ ବରିଷ୍ଠ ନାଗରିକ। ଏମାନଙ୍କ ସହ 25 ଜଣ ଏସ୍କୋର୍ଟ ଜିପ୍ରେ ଯାତ୍ରା କରିଛନ୍ତି। ତେବେ ଏହି ସ୍ୱତନ୍ତ୍ର ଟ୍ରେନ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ନବମ ଥର ପାଇଁ ତୀର୍ଥଯାତ୍ରୀମାନେ ବିଭିନ୍ନ ପର୍ଯ୍ୟାୟରେ ଏହି ଯାତ୍ରା କରିଛନ୍ତି। ଏହି ତୀର୍ଥଯାତ୍ରାରେ ବରିଷ୍ଠ ନାଗରିକଙ୍କୁ ଉତ୍ସାହିତ କରିବା ତଥା ସେମାନଙ୍କୁ ଶୁଭକାମନା କରିଥିଲେ ଉପମୁଖ୍ୟମନ୍ତ୍ରୀ। ଯାହାକୁ ନେଇ ରେଳବାଇ, ଆଇଆର୍ସିଟିସି ଓ ପର୍ଯ୍ୟଟନ ବିଭାଗର ମିଳିତ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ସହଯୋଗରେ ତୀର୍ଥଯାତ୍ରୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ନମ୍ବର 11, ପୁଣି ବଢ଼ିଲା ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,34,730 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,23,500 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,34,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,23,500 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,34,730 ଟଙ୍କା ଓ 22 କ୍ୟାରେଟ୍ର ମୂଲ୍ୟ 1,23,500 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,34,880 ଟଙ୍କା, 22 କ୍ୟାରେଟ୍ର ମୂଲ୍ୟ 1,23,650 ଟଙ୍କା ରହିଛି। ନମ୍ବର 12, ଆଇଆଇଟି ଭୁବନେଶ୍ୱର କ୍ରିପ୍ଟୋଗ୍ରାଫି ଓ ସୂଚନା ସୁରକ୍ଷା ସମ୍ପର୍କିତ ଆନ୍ତର୍ଜାତୀୟ ସମ୍ମିଳନୀ ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ସ୍ଥିତ International Institute of Corporation Technology IndoCrypt 2025 ଉଦ୍ଘାଟିତ ହୋଇଛି। ଏହି 4 ଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀରେ କ୍ରିପ୍ଟୋଗ୍ରାଫି ଓ ସୂଚନା ସୁରକ୍ଷା ଉପରେ ଆଲୋଚନା ହୋଇଛି। ଏହି ସମ୍ମିଳନୀ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତା କରିଥିଲେ। ଡିଜିଟାଲ ସେବା, କ୍ଲାଉଡ୍ କମ୍ପ୍ୟୁଟିଂ, ଫିନଟେକ୍, ଇ ଶାସନ, ବ୍ଲକଚେନ୍ ଓ ପୋଷ୍ଟ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ପରି ଉଦୀୟମାନ ପ୍ରଯୁକ୍ତି ବିଦ୍ୟାଗୁଡ଼ିକର ବିସ୍ତାର ସହିତ କ୍ରିପ୍ଟୋଗ୍ରାଫି ତଥ୍ୟର ଗୋପନୀୟତା ସୁରକ୍ଷଣ, ସଂପ୍ରେକ୍ଷଣ ଓ ଜାତୀୟ ସାଇବର ସୁରକ୍ଷାରେ କେନ୍ଦ୍ରୀୟ ଭୂମିକା ନେଇଛି। ନମ୍ବର 13, ଓଡ଼ିଶା ରାଜ୍ୟପାଳଙ୍କ ଏଡିସି ଭାବେ ନିଯୁକ୍ତି ହେଲେ ନୌସେନା ଅଧିକାରୀ ଲେଫ୍ଟନାଣ୍ଟ ହର୍ଷିତ ଦେଓ। ନୌସେନା ଅଧିକାରୀ ଲେଫ୍ଟନାଣ୍ଟ ହର୍ଷିତ ଦେଓ ସୋମବାର ଦିନ ଓଡ଼ିଶା ରାଜ୍ୟପାଳଙ୍କ ଏଡିସି ଭାବେ ନିଯୁକ୍ତି ହୋଇଛନ୍ତି। ଲୋକସେବା ଭବନରେ ଆୟୋଜିତ ଆନୁଷ୍ଠାନିକ ନିଯୁକ୍ତି ଉତ୍ସବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଲେଫ୍ଟନାଣ୍ଟ ହର୍ଷିତ ଦେଓଙ୍କୁ ଏହି ସମ୍ମାନଜନକ ପଦବୀ ପ୍ରଦାନ କରିଛନ୍ତି। ଆଇଏନ୍ଏସ୍ ଆଦିତ୍ୟର ଡବ୍ଲ୍ୟୁକେଓ ଭାବେ କାର୍ଯ୍ୟ କରିଥିବା ଲେଫ୍ଟନାଣ୍ଟ ଦେଓ ଏହି ନୂଆ ଦାୟିତ୍ୱରେ ଯୋଗ ଦେଇଛନ୍ତି। ଲେଫ୍ଟନାଣ୍ଟ ଦେଓ ପ୍ରତିଷ୍ଠିତ ନ୍ୟାସନାଲ ଡିଫେନ୍ସ ଏକାଡେମୀର ପ୍ରାକ୍ତନ ଛାତ୍ର ଏବଂ ଆପ୍ଲାଇଡ୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନର ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି। ନମ୍ବର 14, ଟୋକନ ଦାବିରେ ତେଜିଲା ଚାଷୀ ଅସନ୍ତୋଷ। 19ରେ ସମ୍ବଲପୁର ବନ୍ଦ। ଫଳରେ ଚାଷୀ ଧାନ ବିକି ପାରୁନାହାନ୍ତି। ଏ ସମସ୍ୟା ସମ୍ବଲପୁର ଜିଲ୍ଲା ଚରମ ସୀମାରେ ପହଞ୍ଚିଛି। ଏହା ପ୍ରତିବାଦରେ ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବନ୍ଦ ଡାକରା ଦେଇଛି। 16ରୁ ଚାଷୀ ସଂଗଠନ ଅଭିନବ ପ୍ରତିବାଦ କରିବ। ବାରମ୍ବାର ଅଭିଯୋଗ ଜଣାଇବା ପରେ ବି ହେଉନି ସମାଧାନ। ଫଳରେ କିଛିଦିନ ତଳେ ରେମଡ଼ା, ସିନ୍ଦୁରପଙ୍କ, ରେଢ଼ାଖୋଲ ଓ ହୁମାରେ ରାସ୍ତା ଅବରୋଧ କରିଥିଲେ ହଜାର ହଜାର ଚାଷୀ। ଟୋକନ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଚେତାବନୀ ନେଇଥିଲେ ଚାଷୀ। ଟୋକନ ସମସ୍ୟାର ସମାଧାନ ହୋଇନଥିବାରୁ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ନମ୍ବର 15, ଦେଶ ସେବା ପ୍ରତି ଉତ୍ସୁକ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଭାରତୀୟ ସେନା, ନୌସେନା ଓ ବାୟୁସେନାରେ ଅଧିକାରୀ ହୋଇ ଦେଶ ସେବା କରିବା ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। Union Public Service Commission National Defence Academy ବା ନୌସେନା ଏକାଡେମୀ ପରୀକ୍ଷା 2026 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନ୍ଡିଏର ସେନା ୱିଙ୍ଗରେ ଆବେଦନ କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏନ୍ଡିଏର ନୌସେନା ଏବଂ ବାୟୁସେନା ୱିଙ୍ଗ ପାଇଁ ଆବେଦନ କରିବାକୁ ଯାଉଥିବା ପ୍ରାର୍ଥୀମାନଙ୍କର ଦ୍ୱାଦଶ ଶ୍ରେଣୀର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ଗଣିତ ବିଷୟ ରହିଥିବା ଆବଶ୍ୟକ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।